ଅସ୍ତରଙ୍ଗ ଡିଆଇ ହତ୍ୟାକାଣ୍ଡକୁ ପୁରିଲା ବର୍ଷେ। କନକ ନ୍ୟୁଜ୍ରେ ଅଭିଯୁକ୍ତଙ୍କ ଚେହେରା, ଏବେ ବି ଝୁରୁଛନ୍ତି ପରିବାର ଲୋକେ। ବାହାରେ ଶିକ୍ଷା ବ୍ୟବସ୍ଥା, ପାଠ ବଦଳରେ ପାଇଖାନା ସଫା କରୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକଙ୍କ ଅଜବ ଯୁକ୍ତି, ଅଛି ସରକାରୀ ନିର୍ଦ୍ଦେଶନାମା। କେମିତି ଅଛନ୍ତି କନ୍ଧମାଳ ଢେପାଗୁଡ଼ା ଗ୍ରାମବାସୀ? ପ୍ରହସନ ପାଲଟିଲା ପ୍ରଶାସନର ଗୃହ ନିର୍ମାଣ ଯୋଜନା। ଗତବର୍ଷ ଭୂଚଳନରେ ଗାଁରେ ହୋଇଥିଲା ଗର୍ତ୍ତ। ବସ୍ ଦୁର୍ଘଟଣା ପ୍ରତିବାଦରେ 12 ଘଣ୍ଟିଆ ଭୁବନ ବନ୍ଦ। ବିଦ୍ୟୁତ୍ ବିଭାଗ ଅବହେଳା ଦର୍ଶାଇ କଂଗ୍ରେସର ବନ୍ଦ ପାଳନ। ମୃତକଙ୍କ ପରିବାରକୁ 20 ଲକ୍ଷ ଓ ଆହତଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ। ଆରମ୍ଭରୁ ଅଚଳ ବିଧାନସଭା। ମହାନଦୀ ପୋଲାଭରମ ପ୍ରସଙ୍ଗରେ ଶାସକ ଦଳ ସଦସ୍ୟଙ୍କ ହଟ୍ଟଗୋଳ, କାଲି ଯାଏଁ ଗୃହ ମୁଲତବୀ। ବାରବାଟୀକୁ ମିଳିଲା ଟେଷ୍ଟ ଭେନ୍ୟୁ ମାନ୍ୟତା। ଏଣିକି 5 ଦିନିଆ କ୍ରିକେଟର ମଜା ନେଇପାରିବେ ଓଡ଼ିଆ ଦର୍ଶକ। ବିସିସିଆଇ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି।